ପିଆଜ ନାଁ ଶୁଣିଲେ କେବଳ ଖାଉଟି କି ଖୁଚୁରା ବ୍ୟବସାୟୀ ନୁହନ୍ତି, ଚାଷୀ ବି ଡରୁଛନ୍ତି। ମୁଣ୍ଡର ଝାଳ ତୁଣ୍ଡରେ ମାରି ଅମଳ କରିଥିବା ପିଆଜ କିଲୋ 10 ଟଙ୍କାରେ ଟେକି ଦେଇଥିବା ବେଳେ ଏବେ ସେହି ପିଆଜକୁ 100ରୁ ଅଧିକ ଟଙ୍କାରେ କିଣିବାକୁ ବାଧ୍ୟ ହେଉଛନ୍ତି। କ'ଣ ରହିଛି ସମସ୍ୟା? କାହିଁକି ନିରାଶ ଚାଷୀ? କଳାହାଣ୍ଡି, ବଲାଙ୍ଗୀର ଓ ଅନୁଗୁଳରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପିଆଜ ଚାଷରେ ବଲାଙ୍ଗୀର ଜିଲ୍ଲାର ନାଁ ରହିଛି। ଜିଲ୍ଲାର କେବଳ ଟିଟିଲାଗଡ଼ ଅଞ୍ଚଳରୁ ଏବର୍ଷ ବି ପ୍ରାୟ 20,000 ମେଟ୍ରିକ୍ ଟନ୍ ପିଆଜ ଅମଳ ହୋଇଥିବା ଜଣାପଡ଼ିଛି। ହେଲେ ଚାଷୀଙ୍କ କିଛି ଲାଭ ହୋଇନି। ଯେଉଁ ପିଆଜକୁ କିଛି ମାସ ତଳେ ସେମାନେ 7ରୁ 10 ଟଙ୍କାରେ ବିକିଥିଲେ, ଏବେ ସେହି ପିଆଜ 100ରୁ ଅଧିକ ଟଙ୍କାରେ କିଣୁଛନ୍ତି। ଦୁଇଟି ଶୀତଳ ଭଣ୍ଡାର ସହ 2 ବର୍ଷ ତଳେ ଶଗଡ଼ ଘାଟରେ ହୋଇଥିବା 10 ଲକ୍ଷ ଟଙ୍କାର ସୋଲାର ଡ୍ରାୟର, ସଂରକ୍ଷଣ ବ୍ୟବସ୍ଥା ଓ ବଜାର ଲିଙ୍କ ନଥିବାରୁ ପଡ଼ୋଶୀ ଛତିଶଗଡ଼ର ବ୍ୟବସାୟୀ ଏହାର ଫାଇଦା ଉଠାଉଛନ୍ତି। ଏଥିଯୋଗୁଁ ପିଆଜ ଚାଷ ପ୍ରତି ଆଗ୍ରହ କମୁଥିବା ଚାଷୀ କହିଛନ୍ତି।
ଆଉ ମଞ୍ଜି 100 ଟଙ୍କାରେ ଦର କିଣି ଆଣିଛୁ ଆମେ, ବେଶୀରେ କିଣୁଛୁ, କମ୍ରେ ବିକୁଛୁ। ଆଉ ଯେନ୍ଟା ଆମେ ଘରେ ଖାଉଛୁ, ଅଧିକାଂଶ ବିକି ଯାଉଛୁ। ବିକିଲା ବେଳକେ ଆମେ 10 ଟଙ୍କା ଲେଖା ଲାଭ କିଛି ଆମକେ ନେଇ ହେବାର୍।
ଚାଷୀର ପାଖେ ଯେତେବେଲେ ସେ ସରିଗଲା ପରେ ମାର୍କେଟର ଦର ହୁ ହୁ ବଢ଼ି ଯାଉଛି। ଚାଷୀ ତ ତାର ମୂଲ୍ୟ ସେ ଠିକ୍ ଭାବେ ପାଇପାରୁନି। ସେଥିପାଇଁ ଉଇଲ୍ ଆଡ଼ୁ ଆଉ ବଡ଼ ଚାଷୀ ଆଉ ଉଇଲ୍ ଚାଷ କରବାର୍ ଲାଗି ସେ ଇଚ୍ଛା ପ୍ରକାଶ ଆର୍ କରୁନାହିଁ।
ପିଆଜର ମାର୍କେଟିଂ ପାଇଁ ଆର୍ଏମ୍ସି ତରଫରୁ ବ୍ୟବସ୍ଥା କରାଯାଉଛି। ଆମର କିଛି ସମୟ ପାଇଁ ସର୍ଟ ଟର୍ମ ଷ୍ଟୋରେଜ୍ ଫାସିଲିଟି ମଧ୍ୟ ଅଛି ଆମର ଆର୍ଏମ୍ସି ୟାର୍ଡ଼ରେ, ସେଠି ପିଆଜ ରଖାଯାଏ। ଆଉ ଟିଟିଲାଗଡ଼ କଥା ଯଦି କହିବେ ହେଲେ ଏଠି ଆମର ଗୋଟେ କୋଲ୍ଡ ଷ୍ଟୋରେଜ୍ ହେଇଥିଲା, କିନ୍ତୁ ବିଭିନ୍ନ କାରଣରୁ ତା କାର୍ଯ୍ୟକ୍ରମ ହେଇପାରିନାହିଁ। ତାକୁ ଟେକଅପ୍ କରାଯାଉଛି କାର୍ଯ୍ୟକ୍ରମ କରିବା ପାଇଁ।
କଳାହାଣ୍ଡି ଜିଲ୍ଲାରେ ମଧ୍ୟ ପ୍ରାୟ 2400 ହେକ୍ଟର ଜମିରେ ପିଆଜ ଚାଷ ହୁଏ। ପାଖାପାଖି 35,000 ମେଟ୍ରିକ୍ ଟନ୍ ଅମଳ ହୁଏ। ଏବେ ଜିଲ୍ଲାର କିଛି ସ୍ଥାନରେ ଅମଳ ଚାଲିଥିବା ବେଳେ ଆଉ କେତେକ ଅଞ୍ଚଳରେ ତଳି ପକାଇବା କାମ ଚାଲିଛି। ଅନେକ ସ୍ଥାନରେ ପିଆଜ ଗଛ ମଧ୍ୟ ଉଠିଲାଣି। ଫସଲ ଭଲ ହେଉଥିଲେ ବି ଚାଷକୁ ନେଇ ଚାଷୀ ସେତେଟା ଉତ୍ସାହିତ ନାହାନ୍ତି। କାରଣ ଭଲ ଅମଳ ହେଲେ ବି ଏହାକୁ କେଉଁଠି ଓ କେତେଦିନ ପକାଇ ରଖିବେ? ଏହି ଅସହାୟତାର ଫାଇଦା ଉଠାଇବାକୁ ରାୟପୁରରୁ ପହଞ୍ଚି ଯାଉଛନ୍ତି ବ୍ୟବସାୟୀ। ଶାଗ ମାଛ ଦରରେ ବିକିଥିବା ପିଆଜ ଏବେ ସେଞ୍ଚୁରୀ ପାର ହେଲାଣି। ଏହାକୁ ନେଇ କ୍ଷୁବ୍ଧ ଚାଷୀ।
ବିହନ କେଜି ବି 500 1000 ଟଙ୍କା ଦେଇକରି ଆଣିବେ, ପକାବେ, ବିକଲା ବେଲେ 3.5 ଟଙ୍କା କିଲୋରେ ବିକବେ। ଆଜିର ଦିନେ ପିଆଜ କିଲୋ 150 ବୋଲିକରି ଶୁଣୁଛୁ, ଟିଭି ଫିଭିରେ ବି ଦଉଛେ, ଦେଖୁଛୁ, କିନ୍ତୁ ଆମେ ବିକଲା ବେଲେ 3.5 ଟଙ୍କାରେ କିଲୋ ବିକୁଛୁ।
ପିଆଜ ତ ଗଲା ବର୍ଷ 2 ଏକର କରିଥିଲୁ ଆଜ୍ଞା। ବିହନ ଘିନିଥିଲୁ 1600 ନା, ପିଆଜ ବିକିନୁ 5 ଟଙ୍କା 6 ଟଙ୍କା କେଜି ନା। ତ ଚାଷୀ କେତେ ମାଇନସରେ ପଡ଼ିଗଲା ନା। ଏଥିରେ ଆର୍ କାଣା ଚାଷ କରବ? ତା ଚାଷ କରବାକେ ଇଣ୍ଟରେଷ୍ଟ ମୁଟେ ବି ନାଇଁ ଲାଗବାର ପିଆଜ।
ଅନୁଗୁଳରେ ବି ସଙ୍କଟରେ ପିଆଜ ଚାଷୀ। ଜିଲ୍ଲାରେ ପିଆଜ ଚାଷ ପ୍ରତି ଚାଷୀ ମୁହଁ ମୋଡୁଛନ୍ତି। ଏହାର ପ୍ରମୁଖ କାରଣ ଷ୍ଟୋରେଜ ବ୍ୟବସ୍ଥାର ଅଭାବ। 1998ରେ ହୋଇଥିବା ଶୀତଳ ଭଣ୍ଡାର ଦିନକ ପାଇଁ ବି କାର୍ଯ୍ୟକାରୀ ହେଲା ନାହିଁ। 2014ରେ ନିୟନ୍ତ୍ରିତ ବଜାର କମିଟି ଏକ ସୋସାଇଟି ଜରିଆରେ ଚଳାଇଥିଲା, କିନ୍ତୁ 6 ମାସ ପରେ ପୁଣି ବନ୍ଦ ହୋଇ ଏବେ ଭୂତ କୋଠି ସାଜିଛି। ତେଣୁ ଦିନେ ଜିଲ୍ଲାରେ ବାର୍ଷିକ 500ରୁ 800 ଟନ୍ ପିଆଜ ଉତ୍ପାଦନ ହେଉଥିବା ବେଳେ ଏବେ ତାହା 70 ମେଟ୍ରିକ୍ ଟନ୍ରେ ସୀମିତ ରହିଛି। ସେଥିରେ ଶୀତଳ ଭଣ୍ଡାର ନଥିବାରୁ କମ୍ ଦାମରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। 10 ଟଙ୍କାରେ ବିକିଥିବା ପିଆଜକୁ ଏବେ 100 ଟଙ୍କାରେ କିଣୁଥିବାରୁ ବାଧୁଛି ବୋଲି କହୁଛନ୍ତି ଚାଷୀ। ତେବେ ନିୟନ୍ତ୍ରିତ ବଜାର କମିଟି ତରଫରୁ ଏହାର ପୁନରୁଦ୍ଧାର ପାଇଁ ସରକାରଙ୍କୁ ଲେଖାଯାଇଥିବା କୁହାଯାଇଛି।
ଏଠି ରଖିବା ପାଇଁ ସୁବିଧା କିଛି ନାହିଁ। 100 ଟଙ୍କା ଲେଖାଏଁ ବର୍ତ୍ତମାନ ଆମେ କିଣିକିରି ଖାଇବାକୁ ହେଉଛି। ତେଣୁ କେମିତି ସୁବିଧା କଲେ ଆମେ କେମିତି ରଖିବା ପାଇଁ ସୁବିଧା ହୁଅନ୍ତା।
ପିଆଜ ଆମର ହେଉଛି, କିନ୍ତୁ ଆମେ ବିକିଲା ଟାଇମ୍ରେ ଶାଗ ମାଛ ଦର ଭଳିଆ ବିକୁଛୁ। କିନ୍ତୁ ଆମେ ପିଆଜ ପୁଣି କିଣିଲା ବେଳକୁ 100 ଟଙ୍କା 120 ଟଙ୍କାରେ ଭଳିଆ କିଣୁଛୁ। ଆମେ କିଣିବା ପାଇଁ ଅସମର୍ଥ। ତେଣୁକରି ସରକାର ତରଫରୁ କିଛି ଶୀତଳ ଭଣ୍ଡାର କି ନହେଲେ ଆଉ ଅଲଗା କ'ଣ ପାଇଁ ଭଲ ବିହନ କି ମଞ୍ଜି ଫଞ୍ଜି ଟିକେ ମିଳିତା କି ସରକାର ତରଫରୁ କ'ଣ ସାହାଯ୍ୟ ସୁବିଧା ହେଇଥିଲେ ଆମେ ଚାଷୀମାନେ ସମସ୍ତେ ଉପକୃତ ହୁଅନ୍ତୁ।
ଦେଖିଲୁ ପିଆଜ ପ୍ରଡକ୍ସନ୍ ଆକ୍ଚୁଆଲି ସେ ଅଞ୍ଚଳରେ କମିଯିବା ଦ୍ୱାରା ସେଟା ଫଙ୍କସନାଲ୍ ହେଇପାରିଲାନି ଏବଂ ଓଗି ମଲ୍ଟିପର୍ପଜ ସୋସାଇଟିରେ କିଛି ଦିନ ପାଇଁ ତାକୁ ଚଲେଇବାର ବ୍ୟବସ୍ଥା ବି କରିଥିଲୁ। ଦୁର୍ଗାପୁର ଯୁବ ବିକାଶ ପରିଷଦ ଜଣେ ଅଛନ୍ତି, ସେ ଆଜି କଣ୍ଟାକ୍ଟ କରିଥିଲେ କି ତାକୁ ଚଲେଇବା ପାଇଁ ସେ ଯୋଜନା କରୁଛନ୍ତି। ତେଣୁ ତାକୁ ଆମେ ଚଲେଇବା ପାଇଁ ଚାଷୀମାନଙ୍କୁ ସ୍ପେଶାଲି ଆୱାର କରି ଚାଷକୁ ବଢ଼ାଇକି ତାକୁ ଚଲେଇବା ପାଇଁ ଯୋଜନା କରୁଛୁ।
ପିଆଜ ଚାଷ ଓ ଚାଷୀଙ୍କୁ ପ୍ରୋତ୍ସାହିତ କରିବାକୁ ହେଲେ ଶୀତଳ ଭଣ୍ଡାର ସହ ମାର୍କେଟ ଲିଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, କଳାହାଣ୍ଡିରୁ ଅଂଶୁମାନ ପାତ୍ର ଓ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ସମୟ ବୁଲେଟିନରେ ଗୋଟେ ଛୋଟ ବ୍ରେକ୍ ନେଇଯିବା।